ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଗତକାଲି ବିଳମ୍ବିତ ରାତିରେ ବାରିପଦା 7 ନମ୍ବର ୱାର୍ଡର ଲୋକମାନେ ଉତ୍ତ୍ୟକ୍ତ ହୋଇ ବାରିପଦା ଓ ଉଦଳା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। କାରଣ ବନ୍ୟା ହେବା ହେତୁ 2 ଦିନ ଧରି ଏହି ୱାର୍ଡରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି ଏବଂ ବନ୍ୟା ଛାଡ଼ିଲା ପରେ ମଧ୍ୟ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଇବା ପାଇଁ ପାଣି ଟିକେ ପାଉନାହାନ୍ତି। ଘର ଭିତରେ ପାଣି ପଶିଯିବାରୁ ଲୋକମାନେ ଆସି ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ରାସ୍ତା କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳୁନାହିଁ, ଯାହାଫଳରେ ସେମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଏହାପରେ ବିଦ୍ୟୁତ୍ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ କିଛି ଶୁଣିନଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ଲୋକମାନେ ରାସ୍ତା ଅବରୋଧ କରିଥିଲେ। 2-3 ଘଣ୍ଟା ଅବରୋଧ କରିଲା ପରେ ବାରିପଦା ଟାଉନ ଥାନା ଅଧିକାରୀ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଓ ବିଦ୍ୟୁତ୍ ଅଧିକାରୀଙ୍କ ସହ କଥାବାର୍ତ୍ତା ହୋଇ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ମୋର କହିବା କଥା ହେଉଛି, ଏଇ ଯେଉଁ ବନ୍ୟା ହେଲା, ଏ ବନ୍ୟାରେ ବାରିପଦା ମ୍ୟୁନିସିପାଲିଟିରେ ଯେଉଁ 28ଟା ୱାର୍ଡ଼ ଅଛି, ସେ 28ଟା ୱାର୍ଡ଼ ମଧ୍ୟରୁ 7 ନମ୍ବର ୱାର୍ଡ଼ ହେଉଛି ମୋଷ୍ଟ ଏଫେକ୍ଟେଡ୍ ଏରିଆ। ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳ ହେଉଛି 7 ନମ୍ବର ୱାର୍ଡ଼। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଏବଂ ଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଇଁ ତ ଏଠି ଷ୍ଟ୍ରାଇକ୍ ହେଇଛି। ମୁଁ ଖାଲି ପ୍ରଶାସନ କଥା ଟିକେ କହିବି। ପ୍ରଶାସନଙ୍କର ରିଲିଫ ଦେବା ଠିକଠାକ ଅଛି, ସୁବ୍ୟବସ୍ଥା ଅଛି, କିନ୍ତୁ ପ୍ରଶାସନ ତରଫରୁ ଯେଉଁ ପଲିଥିନ୍ ଦିଆହେଉଛି ବା ଅନ୍ୟାନ୍ୟ କୌଣସି ସାମଗ୍ରୀ ଯୋଗାଇ ଦିଆହେଉଛି, 8 ନମ୍ବର ୱାର୍ଡ଼ ଅନ୍ୟାନ୍ୟ ୱାର୍ଡ଼ରେ ସେଗୁଡ଼ାକ ଦିଆସରିଲାଣି, ହ୍ୱେୟାରଆଜ୍ ମୋଷ୍ଟ ଏଫେକ୍ଟେଡ୍ ଏରିଆ, ସବୁଠୁ ପ୍ରଭାବିତ ଏରିଆ 7 ନମ୍ବର ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ ଦିଆହେଇନାହିଁ। ଆଉ ଗୋଟେ କଥା ହେଉଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେମାନେ ଆଜି ପର୍ଯ୍ୟନ୍ତ ଗଲାକାଲି ଦିନ 4ଟା ସମୟରୁ, ଅପରାହ୍ନ 4ଟା ସମୟରୁ ପାଣି ଯାଇକି ନଦୀ ଭିତରେ ପହଞ୍ଚିଲାଣି। କିନ୍ତୁ ଆମେ ସେମାନଙ୍କୁ ବାରମ୍ବାର ଅନୁରୋଧ କଲା ପରେ, ପବ୍ଲିକ ଅନୁରୋଧ କଲା ପରେ, ପବ୍ଲିକ ଯାଇକି ଅଫିସରେ କହିବା ପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ରାତି 9ଟା 9:30 ହେଲାଣି, 2 ଦିନ ହେଇଗଲାଣି, ଏଠି ଇଲେକ୍ଟ୍ରିକ୍ର କନେକ୍ସନ ନାହିଁ।
ଏମପି କୁ ଏମଏଲଏ କୁ କହିଲା ପରେ ବି ଲାଇନ
ଆପଣମାନେ ଖାଲି ଦେଖନ୍ତୁ, ଏଇ ଯୋଉ ଆମେ ରାସ୍ତାରେ ଛିଡ଼ା ହେଇଛେ, ଏଇଟା ଆଜ୍ଞା ବାରିପଦାରୁ ଉଦଳା ମୁଖ୍ୟ ରାସ୍ତା। ବାରିପଦାରୁ ଉଦଳା ମୁଖ୍ୟ ରାସ୍ତାରେ ଏଇ ଅକ୍ରାଇ ଗେଟ୍ରୁ ପୁଲ ପର୍ଯ୍ୟନ୍ତ, ବୁଢ଼ାବଳଙ୍ଗ ନଦୀ ପୁଲ ପର୍ଯ୍ୟନ୍ତ ଯୋଉ ବୋଥ୍ ସାଇଡ୍, ଦୁଇ ସାଇଡ୍ରେ ଲୋକମାନେ ସେଡ୍ କରିକି ଘର ଦ୍ୱାର ଛାଡ଼ିକି ଆସିକି ଆଶ୍ରୟ ନେଇଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଜଳୁନାହିଁ, ଷ୍ଟ୍ରିଟ୍ ଲାଇଟ୍ ବି ଜଳୁନାହିଁ। ତାର କାରଣ ହେଉଛି ଏଠି ବିଦ୍ୟୁତ ବିଭାଗର ଅବହେଳା। ଆଉ ଗୋଟେ କଥା ହେଉଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜେଇଙ୍କୁ କହିଲା ବେଳକୁ ସିଏ କହୁଛନ୍ତି, ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଉଦା ଥିବା ସମୟରେ ଆମେ କୌଣସି ଘରକୁ କନେକ୍ସନ୍ ଦେଇପାରିବାନି। ଆଜ୍ଞା, ଅତି ନିଶ୍ଚିତ ଏବଂ ସତ କଥା ଆଜ୍ଞା, ଆମେ ଆଜ୍ଞା ଏଇଠିକାର 40-50 ବର୍ଷର ବାସିନ୍ଦା, କିନ୍ତୁ ସେମାନେ କେଉଁଠି ବର୍ଷେ କି 2 ବର୍ଷ ହେଲା ଜେଇ ଚାକିରି କରିକି ଆସୁଛନ୍ତି କି ଏସ୍ଡିଓ ଚାକିରି କରିକି ଆସୁଛନ୍ତି। ମୋର କହିବା କଥା ହେଉଛି, ଏଠି ଆମର ଯେଉଁ ଅନୁଭୂତି ଅଛି, ପାଣି ଥିବା ସମୟରେ ବି, ୟାଠୁ ଅଧିକା ପାଣି ଥିବା ସମୟରେ ବି ଏଠି ଇଲେକ୍ଟ୍ରିକ୍ ସଂଯୋଗ ଥାଏ ବା ଯଦି କଟି ଯାଇଥାଏ, କୌଣସି କାହା ଘର କାନ୍ଥ ପଡ଼ିଗଲା କି କୌଣସି ଅସୁବିଧା ହେଲା, ଯଦି ଇଲେକ୍ଟ୍ରିକ୍ କନେକ୍ସନଟା ଡିସକନେକ୍ସନ ହେଲା, ତାହେଲେ ପାଣି ଛାଡ଼ିଯିବା ପରେ ସଙ୍ଗେ ସଙ୍ଗେ ଲାଇନଟା ଆସେ। କିନ୍ତୁ 2 ଦିନ ହେଲାଣି ଆଜ୍ଞା, ମ୍ୟୁନିସିପାଲିଟି ଏରିଆ ଏଟା, ଟାଉନ ଏରିଆ, ଏଠି କିନ୍ତୁ 2 ଦିନ ହେଲା ଅନ୍ଧାରରେ ସମସ୍ତେ ଅଛନ୍ତି।
ପାଣି ବି ମିଳୁନି ଖାଇବା ପାଇଁ।
ଏଠି ଆଜ୍ଞା 900 ପରିବାର ଅନ୍ଧାରରେ ଅଛନ୍ତି। ତେଣୁ ମୁଁ ନିବେଦନ କରିବି ଆଜ୍ଞା ପ୍ରଶାସନକୁ ଏବଂ ସେଇ ବିଦ୍ୟୁତ ବିଭାଗକୁ ଯେ ଏହାର ସୁବ୍ୟବସ୍ଥା ଶୀଘ୍ର ସେମାନେ କରିବା ଦରକାର।
ପିଏଚଡି ଲାଇନ ବି ଅଛି, ଏନେ ପାଣି ନାହିଁ।
ଗଲା ପରେ ଇଏ ହେଇଗଲା, ଇଲେକ୍ଟ୍ରିକ୍ ବାଲା ଆସିକି ଇଲେକ୍ଟ୍ରିକ୍ ଦେଇ ଦେଉଛନ୍ତି। ତେଣୁ ଆଉ ଅସୁବିଧା କିଛି ନାହିଁ ବୋଲେ ଏତିକି କହିବେ।
ଗୋଟା ଗୋଟେ ଗୋଟେ ସାପ ସାର୍ ଏଡ଼େ ମୋଟା ମୋଟା ବାହାରୁଛୁ। ତାପରେ ଦ୍ୱିତୀୟରେ ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ।
ହଁ, ଏଇ ତ ଦେଇଦେବ।
ହଁ, ସେଠି ତ ଏଇନା ଗୋଟେ ବୁଢା ମାରିଲେ ଆଉ ଦିଟା ଚିତି ସାପ ମାରିଲେ।
ପାଇଲେ ଯେ ସନ୍ଧ୍ୟା ବେଳକୁ ଆମ ମଧୁବନରେ କୌଣସି ଇଲେକ୍ଟ୍ରିକ୍ କାମ ହେଇନଥିବାରୁ, ବନ୍ୟା ଯୋଗୁଁ ପୁରା ଇଲେକ୍ଟ୍ରିକ୍ ତାର ଗୁଡ଼ା ପାଣି ପଶିଥିଲା ବୋଲି କହିଲେ। କିନ୍ତୁ ସେଠି ଯେଉଁ ଇଲେକ୍ଟ୍ରିକ୍ ତାର ବ୍ୟାଘାତ ହେଇଥିବାରୁ ବନ୍ଦ, ଇଲେକ୍ଟ୍ରିକ୍ କାମ ହେଇପାରିନି। ତେଣୁ ରାସ୍ତା ରୋକ ହେଇଥିଲା। ବର୍ତ୍ତମାନ ଖବର ପାଇକି ଆମେ
ବାରିପଦାରୁ ଯୋଗ୍ୟବ୍ରତ ପଣ୍ଡାଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।